ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ତ ଏବେ ଆସିକି ସକାଳ ହେଇସାରିଲାଣି ଆଉ ସକାଳ ଯାହା ଯେମିତି କାମ ଥିଲା ମୋର, ତାକୁ ବି ସାରି ଦେଇଛି। ତ ଝିଅକୁ ବି ଟ୍ୟୁସନ୍କୁ ନେଇକି ତ ତାକୁ ଆଣିକି ଆସିସାରିଲିଣି। ତ ଏବେ ରହିଲା ରୋଷେଇ କାମ କରିବା। ତ ରୋଷେଇ କାମ କରିବା ଠିକ୍ ଅଛି, କିନ୍ତୁ ମାନେ ଏତେ ଜୋରେ ବର୍ଷା ହେଉଛି, ତ ଟିକେ ବି ବାହାରକୁ ଛାଡ଼ି ଦେଉନି। ତ ଏବେ ଟିକେ ଛାଡ଼ିଛି, ତ ମୁଁ ସେଥିପାଇଁ ଟିକେ ବାରିପଟକୁ ଆସିଲି। ତ କେତେ ସମୟ ଘରେ ବି ବସିବୁ ଏମିତି? ତ ଭାବିଲି ଟିକେ ବାରିଆଡ଼େ ବୁଲିକି ଆସିବି। ତ ତାପରେ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ଷ୍ଟାର୍ଟ କରି ସାରିଲିଣି ଅଲରେଡ଼ି, କାହିଁକିନା ଭାତ ବସେଇ ଦେଇଛି ଆଉ ପ୍ଲେନ୍ ଡାଲି, ତ କୋବି ବି କାଟିକି ରଖିଛି, ତ ଆଳୁ କୋବି ତରକାରୀ କରିବି। ତ ଏବେ ନା ମୋତେ ଟିକେ ଏଇ ଆମ ପାଖ ମାର୍କେଟ ସୁନାଖଳାକୁ ଯିବାର ଅଛି। ଦେଖନ୍ତୁ, ଲୁଗା ବି ଏମିତି ସବୁ ଥୁଆ ହେଇ, ତାକୁ ମାନେ ତାକୁ ମୁଁ ସଫା ବି କରିନି, ତ ସେମିତି ପଡ଼ିଛି। ତାକୁ ସଫା କରିକି ହିଁ ଶୁଖେଇବି। ତ ଏତେ ଜୋରେ ବର୍ଷା ହିଁ ହେଉଛି, ଇଚ୍ଛା ହେଉନି ବାହାରେ ତାକୁ ସଫା କରିବା ପାଇଁ। ତ ଲୁଗା ବି ସଫା କରିବାର ଅଛି। ଆଉ ବି ମୋର ଟିକେ ଏବେ ଯିବାର ଅଛି ଆମ ଏଇ ପାଖ ମାର୍କେଟ ସୁନାଖଳାକୁ, କାହିଁକିନା ଜାଣିଛନ୍ତି ନା, ମୋ ସାନ ଭଉଣୀ ଘରେ ଆସିକି ଅଛି। ତ ସିଏ କାଲି ତା ଶାଶୁ ଘରକୁ ଯିବ ଭାରି। ଯେହେତୁ ଆପଣମାନଙ୍କୁ ବି କହିଛି ପ୍ରିଭିୟସ୍, ଯେହେତୁ ସେ ପ୍ରେଗନେଣ୍ଟ ଅଛି, ତ ତା'ର ଅଙ୍ଗନବାଡ଼ିରେ ନାଁ ପଞ୍ଜୀକରଣ କରିବାର ଅଛି, ତ ସେ ସେଇଥିପାଇଁ ତାଙ୍କ ଘରକୁ ଯିବ। ଆଉ ସେଥିପାଇଁ କିଛି କିଣାକିଣି କରିବାର ଅଛି। ତ ଯେହେତୁ ଶାଶୁ ଘରକୁ ଯିବ, ଝିଅ ନେଇକି ସବୁ ଯିବ, ତ ସେଥିପାଇଁ ଦୁଇ ଜଣଯାକ ଆମେ ଆଜି ମାର୍କେଟିଂ କରିବାକୁ ଯିବୁ। ଯେହେତୁ ବାପା ତ ଯାଇପାରିବେନି, ଆଉ ବାପା ବୋଉଙ୍କର ଅବସ୍ଥା ଆପଣମାନେ ଜାଣିଛନ୍ତି। ତ ଏବେ ଚାଲନ୍ତୁ, କଥା ବି ଟିକେ ହେଇଯାଉଛି, ରୋଷେଇ ବି ଷ୍ଟାର୍ଟ କରି। ଏବେ ଭାତ ମୋର ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ଭାତ ହେଇସାରିଲାଣି। ତ ଏଇଟା ହେଉଛି, ଏଇଟା ବି ପ୍ଲେନ୍ ଡାଲି। ଆଉ ତ ଏଇଟା କୋବି ଆଳୁ କାଟିକି ରଖିଛି, ତ ତାକୁ ବି ତରକାରୀ ବନେଇବି। ଏଇଟା ହେଲା କଥା। ଆଉ ଯେହେତୁ ମୁଣ୍ଡ ଟିକିଲି କ'ଣ ହେଇଲ?
କିଛି ଭଲ ଖାଇଲା ସବୁ।
ତ ଦେଖନ୍ତୁ, ମୁଁ ବାହାରିକୁ ରେଡ଼ି। ତ ଆପଣଙ୍କୁ କହିଥିଲି ନା, ମୋର ଟିକେ କାମ ଅଛି ଆମ ପାଖ ମାର୍କେଟ ସୁନାଖଳା, ତ କିଛି ସପିଂ କରିବାର ଅଛି। ତ ଯେହେତୁ ଇଏ କାଲି ଶାଶୁ ଘର ଯିବ ଭାରି, ତ ଏବେ ଆସିକି ଟାଇମ୍ 4:30 ହେଇସାରିଲାଣି। ତ ଜଲ୍ଦି ଯିବାର ଅଛି, କାହିଁକିନା ଆମେ ଦୁଇ ଜଣ ସାଙ୍ଗ ହେଇଯିବୁ, ଜଲ୍ଦି ଫେରିବାର ଅଛି। ଯେହେତୁ ଆମେ ଝିଅ ପିଲାଟାକ।
ମାନେ ଝାଳ ରହୁନି ଆଉ।
ତ ଏବେ ମୁଁ ବାହାରିଲି।
ଏମିତି କଥା ଚାଲିଆ।
ତ ଏବେ ଆପଣମାନେ ଦେଖନ୍ତୁ କି ଆମେ ଆସିକି ଏବେ ପାର୍ଲରରେ ପହଞ୍ଚିଗଲୁ। ତ ଏଇଟା ହେଉଛି ସୁନାଖଳା ଜସ୍ମିନ୍ ପାର୍ଲର। ତ ତାର କ'ଣ ଆଇବ୍ରୋ ସେଭ୍ କରିବା ଥିଲା, ତ ସେ ବର୍ତ୍ତମାନ ଆଇବ୍ରୋ ସେଭ୍ କରୁଛି। ତ ଦେଖନ୍ତୁ ଆପଣମାନେ, ତାର କେତେ ଚୁଟି ଆଉ କେତେ ସୁନ୍ଦର ଚୁଟି। ତ ଆପଣମାନେ କହିଲେ ବିଲିଭ୍ କରିବେନି, ସେଇ ମୁଣ୍ଡକୁ ସେ କେବଳ ଯତ୍ନ ନେଇପାରୁନି ବୋଲି ସେ ଚୁଟିକି କାଟିକି। ଦେଖନ୍ତୁ, ଲୋକ ଆଜିକାଲି ଚୁଟି ବଢ଼ିବା ପାଇଁ କେତେ କ'ଣ କରୁଛନ୍ତି। ତ ସେ କହିଲା, ନା, ମୁଁ ଏତେ ଚୁଟି ତ ମୋର କୁଣ୍ଡେଇ ହିଁ ପାରୁନି, ତ ମୁଁ ଆକୁ ଯେମିତି ହେଲେ କାଟିଦେବି। ଦେଖନ୍ତୁ। ତ ଏବେ ଆମେ ଆସିକି ସୁନାଖଳା ସବୁ କାମ ସାରିକି ହିଁ ପହଞ୍ଚିଗଲୁ ଆମ ଗାଁ ପାଖ ମାର୍କେଟ ପିଚୁକୁଳିରେ। ତ ଏଇଟା ହେଉଛି ପିଚୁକୁଳିର ଲଣ୍ଡା ଭାଇଙ୍କର ଲେଡ଼ିଜ୍ କର୍ଣ୍ଣର ଦୋକାନ। ତ ଦେଖନ୍ତୁ, ଏଇସବୁ ଜିନିଷ ଆମର କିଣାକିଣି କରିବାର ଥିଲା। ତ ଏଠି ନା ସବୁ ଜିନିଷ ଆଭେଲେବୁଲ୍। ତ ଆପଣମାନେ ଯାହା ବି ଖୋଜିବେ, ଏଠି ସବୁ ପାଇବେ। ଛୁଞ୍ଚି ସୂତାରୁ ଧରି ଆରମ୍ଭ କରି ବ୍ଲାଉଜ୍ କପଡ଼ା, ଯାହା ମେକଅପ୍ ଜିନିଷ, ଯାହା ବି ଆପଣ ଏଠି ଖୋଜିବେ, ତ ସବୁ ଜିନିଷ ପାଇବେ। ତ ମୋତେ ଏଇ ଲଣ୍ଡା ଭାଇଙ୍କ ଦୋକାନ ମୋତେ ବହୁତ ହି ପସନ୍ଦ। ମୁଁ ଯେତେବେଳେ ବି ଯାଏ, ଲଣ୍ଡା ଭାଇଙ୍କ ଦୋକାନକୁ ଯାଏ। ସୁନାଖଳା ମୁଁ ଯାଏ, କିନ୍ତୁ ସୁନାଖଳାରୁ ଏସବୁ ଜିନିଷ ମୁଁ କେବେ ବି ସପିଂ କରେନି। ମୋତେ ସବୁବେଳେ ଲଣ୍ଡା ଭାଇଙ୍କ ଦୋକାନ ଭଲ ଲାଗେ, ଯେହେତୁ ଆମ ପାଖ।